ଅଷ୍ଟ୍ରେଲିଆ ମହାଦେଶକୁ ଗୋଟେ ଆମେ ଦେଶ ବି କହିବା। କାହିଁକି ଦେଶ କହିବା ନା, କହିଲ କୌଣସି ମହାଦେଶର ରାଜଧାନୀ ଅଛି? ଏସିଆ ମହାଦେଶର ରାଜଧାନୀ ଅଛି? ଆଫ୍ରିକା ମହାଦେଶର ରାଜଧାନୀ ଅଛି? ଆମେ ସିନା ଆଫ୍ରିକା ମହାଦେଶର ଦେଶ, ଏସିଆ ମହାଦେଶର ଦେଶମାନଙ୍କର ରାଜଧାନୀ କହିପାରୁଛେ। ମହାଦେଶର ସ୍ୱତନ୍ତ୍ର ଗୋଟେ ରାଜଧାନୀ ଅଛି କି? ଏସିଆ ମହାଦେଶର ରାଜଧାନୀ ନାହିଁ, ଆଫ୍ରିକା ମହାଦେଶର ରାଜଧାନୀ ନାହିଁ, ଉତ୍ତର ଆମେରିକାର ରାଜଧାନୀ ନାହିଁ, ଦକ୍ଷିଣ ଆମେରିକାର ରାଜଧାନୀ ନାହିଁ, ୟୁରୋପର ରାଜଧାନୀ ନାହିଁ, ଆଣ୍ଟାର୍କଟିକାର ରାଜଧାନୀ ନାହିଁ। ମାତ୍ର ଅଷ୍ଟ୍ରେଲିଆର ରାଜଧାନୀ ଅଛି କାନବେରା। ଅଷ୍ଟ୍ରେଲିଆର ରାଜଧାନୀ ଅଛି, ତା ନାଁ କ'ଣ? କାନବେରା। ଆଉ ଯଦି କୌଣସି ଦେଶର ରାଜଧାନୀ ରହିବ ନା ମହାଦେଶର ରାଜଧାନୀ ରହିବ? ଦେଶର। ଯଦି ତାର ରାଜଧାନୀ ଅଛି, ତାହେଲେ ସିଏ ଗୋଟେ ଦେଶ। ତାହେଲେ ତାକୁ ଆମେ ମହାଦେଶ କାହିଁକି କହୁଛେ? ନା, ମହାଦେଶ ଆମେ ତାକୁ କହିବା ଯଦି କୌଣସି ଗୋଟେ ବଡ଼ ଭୂଭାଗ, ତାର ସ୍ୱତନ୍ତ୍ର ଜଳବାୟୁ ଥିବ, ସ୍ୱତନ୍ତ୍ର ଜୀବଜନ୍ତୁ ଥିବ, ସ୍ୱତନ୍ତ୍ର ଅଧିବାସୀ ସେଠି ଥିବେ, ତାହେଲେ ତାର କିଛି ସ୍ୱତନ୍ତ୍ରତା ଥିବ, ଅନ୍ୟ କୌଣସି ମହାଦେଶ ସହିତ, ଅନ୍ୟ କୌଣସି ଭୂଭାଗ ସହିତ ତାର କୌଣସି ସମ୍ପର୍କ ନଥିବ, ଆଉ ସିଏ ନିଜେ ଗୋଟେ ନିଜସ୍ୱ ପ୍ଲେଟ୍ ଉପରେ ଥିବ। ଆଉ ଅଷ୍ଟ୍ରେଲିଆ ମହାଦେଶ ଯୋଉଟା ଆମେ କହୁଛେ, ଅଷ୍ଟ୍ରେଲିଆଟି ସମ୍ପୂର୍ଣ୍ଣ ଭାବରେ ତାର ନିଜର ଗୋଟେ ପ୍ଲେଟ୍ ଅଛି, ତାର ନାଁ ହଉଛି ଅଷ୍ଟ୍ରେଲିଆନ ପ୍ଲେଟ୍, ଅଷ୍ଟ୍ରେଲିଆନ ପ୍ଲେଟ୍। ଆଉ ତାର ସ୍ୱତନ୍ତ୍ର ଯୋଉ ଜୀବଜନ୍ତୁ ଅଛି, ଅଷ୍ଟ୍ରେଲିଆର ଗୋଟେ ଜୀବଜନ୍ତୁ, ସ୍ୱତନ୍ତ୍ର ଜୀବ ଅଛନ୍ତି କଙ୍ଗାରୁ, ଯୋଉଟାକି ପୃଥିବୀର ଆଉ କୌଣସି ଅଞ୍ଚଳରେ ଦେଖାଯାଆନ୍ତିନି କି ନାଇଁ? ଅଷ୍ଟ୍ରେଲିଆର ସେ ଜାତୀୟ ପଶୁ କି ନାଇଁ? ତେଣୁ ଅଷ୍ଟ୍ରେଲିଆରେ ଗୋଟେ ଗ୍ରେଟ୍ କୋରାଲ ରିଫ୍ ଅଛି, ବୃହତ ପ୍ରବାଳ ପ୍ରାଚୀର ଅଛି, ଯୋଉଟାକି ଆଉ କୌଣସି ଜାଗାରେ ନାହିଁ। ତେଣୁ ସ୍ୱତନ୍ତ୍ର ଜୀବଜନ୍ତୁ, ସ୍ୱତନ୍ତ୍ର ଜଳବାୟୁ, ସ୍ୱତନ୍ତ୍ର ଅଧିବାସୀ ସେଠି, ସ୍ୱତନ୍ତ୍ର ପ୍ଲେଟ୍ ତାର ଅଛି, ତାର ସ୍ୱତନ୍ତ୍ର ରାଜଧାନୀ ଅଛି। ସେଥିପାଇଁ ଅଷ୍ଟ୍ରେଲିଆକୁ ଗୋଟେ ଆମେ ଦେଶ ବୋଲି ବି କହିପାରିବା, କାହିଁକିନା ଯେହେତୁ ତାର ରାଜଧାନୀ ଅଛି, ସେ ସବୁଠୁ ବଡ଼ ଦେଶ। ଯେମିତି ଗାଁରେ ବଡ଼ ପୁଅ ଝିଅଙ୍କର ନାଁ ଧରିକି ଡକା ହୁଏ କୁନା ବୋଉ, ଟୁନା ବୋଉ, ତେଣୁ ଇଏ ଅଷ୍ଟ୍ରେଲିଆ ଓସେନିଆର ସବୁଠୁ ବଡ଼ ଅଞ୍ଚଳ ବୋଲି ତାର ନାଁରେ ମହାଦେଶଟି ଆମେ କହିଦେଉଛେ। କିନ୍ତୁ ଇଏ ଓସେନିଆର ପାର୍ଟ, ଅଷ୍ଟ୍ରେଲେସିଆରେ ଅନ୍ତର୍ଗତ। ଓସେନେସିଆ ଯୋଉ ଚାରୋଟି ପାର୍ଟରେ ବିଭକ୍ତ, ଅଷ୍ଟ୍ରେଲେସିଆ, ମାଇକ୍ରୋନେସିଆ, ମେଲାନେସିଆ, ପଲିନେସିଆ, ତା ଭିତରୁ ଅଷ୍ଟ୍ରେଲିଆଟି ଅଷ୍ଟ୍ରେଲେସିଆର ଅନ୍ତର୍ଗତ, ଯୋଉଥିରେ କି ପାପୁଆ ନ୍ୟୁଗିନି, ଅଷ୍ଟ୍ରେଲିଆ ଆଉ ତାସ୍ମାନିଆ ଯାଉଛି କି ନାଇଁ? ତେଣୁ ଅଷ୍ଟ୍ରେଲିଆ ଗୋଟେ ଦେଶ କହିପାରିବା, ଅଷ୍ଟ୍ରେଲିଆକୁ ଗୋଟେ ମହାଦେଶ କହିପାରିବା। ଅଷ୍ଟ୍ରେଲିଆ ମଧ୍ୟ ଓସେନିଆର ପାର୍ଟ, ଆଉ ଅଷ୍ଟ୍ରେଲିଆଟା ଓସେନିଆ ମହାଦେଶର ଅନ୍ତର୍ଗତ, ଓସେନିଆ ମହାଦେଶର ଅନ୍ତର୍ଗତ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଦେଖିବା ଅଷ୍ଟ୍ରେଲିଆ ମହାଦେଶରେ ଏଇଟା ଗୋଟେ ଦେଶ କଣ ପାଇଁ ନା ଆର ଦେଶ ଅଷ୍ଟ୍ରେଲିଆ ମହାଦେଶକୁ ଛଅଟା ଭୂଭାଗରେ ଅନ୍ତର୍ଗତ କରାହେଇଛି। ଆମର ଯେମିତି ଏସିଆ ମହାଦେଶରେ ଭାରତ ଗୋଟେ ଦେଶ, ତାର ବିଭିନ୍ନ ରାଜ୍ୟ ଅଛି, ସେମିତି ଅଷ୍ଟ୍ରେଲିଆ ଗୋଟେ ଦେଶ, ତାର ରାଜ୍ୟ ଅଛି, ତାର ରାଜ୍ୟ ଅଛି। ଅଷ୍ଟ୍ରେଲିଆ ଭିତରେ ଆମେ ଅଲଗା ଦେଶମାନଙ୍କୁ ରଖିପାରିଥାନ୍ତେ, ଅଲଗା ଦେଶ ନାହିଁ ସେଠି। ସେଠି ଅଲଗା ତାର ଭିତରେ କଣ ଅଛି? ରାଜ୍ୟ ଅଛି। ଆଉ ଅଷ୍ଟ୍ରେଲିଆ ଯୋଉ ମହାଦେଶ କହୁଛେ, ଓସେନିଆ ମହାଦେଶର ଅଷ୍ଟ୍ରେଲିଆ ସବୁଠୁ ବଡ ଦେଶ। ସେ ବଡ ଦେଶରେ ଛଅଟା ରାଜ୍ୟ ଅଛି, ଦିଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେତେଟା ରାଜ୍ୟ? ଛଅଟା ରାଜ୍ୟ ଆଉ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ। ଆମ ଭାରତରେ କେତେଟା ରାଜ୍ୟ ଅଛି? 28ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ କେତେଟା? ସାତଟି, ଆଠଟି। ଆମ ଭାରତରେ ଯେମିତି 28ଟା ରାଜ୍ୟ ଆଉ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, ଅଷ୍ଟ୍ରେଲିଆ ମହାଦେଶରେ ସେମିତି, ଅଷ୍ଟ୍ରେଲିଆ ଦେଶରେ, ମହାଦେଶ ନାହିଁ, ଓସେନିଆ ଅନ୍ତର୍ଗତ ସିଏ। ତେଣୁ ଅଷ୍ଟ୍ରେଲିଆ ଦେଶରେ ଛଅଟା ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଛଅଟି ରାଜ୍ୟ କଣ କଣ ଦେଖିବା। ହେଲା, ବହି ଦେଖ ଏଥରକ ଦେଖ, ଏଇଟା ଗୋଟେ ଅଞ୍ଚଳ, ୟାକୁ କହନ୍ତି ପଶ୍ଚିମ ଅଷ୍ଟ୍ରେଲିଆ। ୟାର ନାଁ କଣ? ଏକରେ ହେଲା ପଶ୍ଚିମ ଅଷ୍ଟ୍ରେଲିଆ, ପଶ୍ଚିମ ଅଷ୍ଟ୍ରେଲିଆ। ଦୁଇ ନମ୍ବର ହେଲା ଏଇଟା ହଉଛି ଦକ୍ଷିଣ ଅଷ୍ଟ୍ରେଲିଆ। ଦେଖ, ଏଇତକ ଏଇଟା କଣ?
ଦକ୍ଷିଣ ଅଷ୍ଟ୍ରେଲିଆ। ତମ ବହିରେ ଦେଇଛି ନା ନାଇଁ? ଆରେ ଦେଇଛି ନା ଦେଇନି? ଦେଖାଯାଉନି। ଏଇଠୁ ଏଇତକ ଦେଖ, ମୁଁ ଯେମିତି ଯେମିତି ଚିହ୍ନ ପକଉଛି ବହିର ସେତିକି ଅଞ୍ଚଳକୁ ଦେଖ। ଏଇଟା ହଉଛି କୁଇନ୍ସଲ୍ୟାଣ୍ଡ। ଆର ନାଁ କଣ? କୁଇନ୍ସଲ୍ୟାଣ୍ଡ। କୁଇନ୍ସଲ୍ୟାଣ୍ଡ। ଏଇତକ ହଉଛି ନ୍ୟୁ ସାଉଥ ୱେଲ୍ସ। ଆର ନାଁ କଣ? New South Wales. 5 number ହେଲା, ଏଇ ଜାଗାର ନାଁ ହଉଛି ଭିକ୍ଟୋରିଆ। ଏଇ ଟିକିଟା ଆର ନାଁ କଣ? ଭିକ୍ଟୋରିଆ। ଭିକ୍ଟୋରିଆ। ଆଉ ଏଇ ଜାଗାଟାର ନାଁ ହେଲା, ଭିତରେ ଯୋଉ ଦେଖ ସମୁଦ୍ର ଭିତରେ ଅଛି, ତା ନାଁ ହଉଛି ତାସମାନିଆ। 6 ନମ୍ବରରେ କଣ ହବ? ତାସମାନିଆ ବା ତାସମାନିଆ। ଏଇଟା ଦେଖ, ଏଇଟା ହଉଛି ଉତ୍ତର ଟେରିଟୋରି। ଉତ୍ତର ଟେରିଟୋରି କାନବେରା। ଦେଖ, ଉତ୍ତର ଟେରିଟୋରି ରାଜ୍ୟ ନୁହଁ, ଇଏ ହଉଛି କେନ୍ଦ୍ରଶାସିତ ପ୍ରଦେଶ। କଣ? କେନ୍ଦ୍ରଶାସିତ ପ୍ରଦେଶ। ଆଉ କାନବେରା ଯୋଉଟା ଅଷ୍ଟ୍ରେଲିଆର ରାଜଧାନୀ, ଅଷ୍ଟ୍ରେଲିଆ ଦେଶର ରାଜଧାନୀ କାନବେରା। ଏଇଠି କାନବେରା, ଏଠି କଣ ଅଛି? କାନବେରା। କାନବେରା ଉତ୍ତର ଟେରିଟୋରି। କାନବେରା ଦେଖ, ଦେଖ ପିଲାମାନେ, ଉତ୍ତର ଟେରିଟୋରି କାନବେରା, ଇଏ ଦିଟା ଯାକ ହଉଛି କଣ? କେନ୍ଦ୍ରଶାସିତ ଅଞ୍ଚଳ। ପଶ୍ଚିମ ଅଷ୍ଟ୍ରେଲିଆ, ଦକ୍ଷିଣ Australia, Queensland, New South Wales, Victoria, Tasmania, ଏ ଛଅଟି ହଉଛନ୍ତି ଅଷ୍ଟ୍ରେଲିଆ ଦେଶର ଛଅଟି ରାଜ୍ୟ। କିନ୍ତୁ ଉତ୍ତର ଟେରିଟୋରି କାନବେରା ଇଏ ହଉଛି ଏସିଆ ଅଷ୍ଟ୍ରେଲିଆ ଦେଶର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ।